କ୍ଷୀରୋଦବାସିନୀ କନ୍ୟାଶ୍ରମର ନାଁରେ ଛାତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ସେଠାରେ ଛାତ୍ରୀଙ୍କୁ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଜଙ୍ଗଲରୁ କାଠ ବୁହାଉଥିଲେ ଛାତ୍ରୀମାନଙ୍କୁ କନ୍ୟାଶ୍ରମର ଦିଦିମାନେ। ଏମିତିକି ଛାତ୍ରୀମାନଙ୍କୁ କରାଯାଉଥିଲା ଶୌଚାଳୟ ସଫା କାର୍ଯ୍ୟକ୍ରମରେ ନିୟୋଜନ। ଦିଦିଙ୍କ କଥାରେ କାମ ନ କଲେ ଛାତ୍ରୀମାନେ ଖାଉଥିଲେ ନିସ୍ତୁକ ମାଡ଼ ଏବଂ ଘର ଲୋକଙ୍କୁ କହିଲେ ରୁମ୍ ଭିତରେ ପୂରେଇ ନିର୍ଘାତ ପିଟିବୁ ବୋଲି ଛାତ୍ରୀମାନଙ୍କୁ ଧମକ ଦେଉଥିଲେ ଦିଦିମାନେ। ଏଭଳି ଅନୁଗୁଳର କ୍ଷୀରୋଦବାସିନୀ କନ୍ୟାଶ୍ରମର କାରନାମା ସବୁ ଗଣମାଧ୍ୟମରେ ହୋଇଥିଲା ଖବର ପ୍ରସାରଣ। ଖବର ପ୍ରସାରଣ ପରେ ଜିଲ୍ଲାପାଳ ପଠାଇଥିଲେ ଏକ ତିନିଜଣିଆ ତଦନ୍ତ ଟିମ୍। ତଦନ୍ତ ଟିମ୍ ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଉପକଣ୍ଠ ସଦାନନ୍ଦପୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ 13 ଜଣ ଛାତ୍ରୀଙ୍କୁ ନିକଟସ୍ଥ ହତାଶିମେଳି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ତଦନ୍ତକାରୀ ଅଫିସର ଗୌରୀଶଙ୍କର ବେହେରା ପ୍ରତିକ୍ରିୟା ରଖିବା ସହ କ୍ଷୀରୋଦବାସିନୀ କନ୍ୟାଶ୍ରମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ କ୍ଷୀରୋଦବାସିନୀ କନ୍ୟାଶ୍ରମର ଏଭଳି କାରନାମାକୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କ ମହଲରେ ଘୋର ନିନ୍ଦା ପାଇବା ସହ ଏହି ଆଶ୍ରମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।